ପରିବାର ପ୍ରତିପୋଷଣ ପାଇଁ ପୁଅ ବାହାରିଥିଲା ବାହାର ରାଜ୍ୟକୁ କାମ କରିବାକୁ। ନିଜର ସ୍ତ୍ରୀ ଓ 4 ବର୍ଷର ଝିଅକୁ ଛାଡ଼ି ସ୍ୱାମୀ ଯାଇଥିଲା କାମ କରି ପରିବାରରେ ହସ ଫୁଟେଇବାକୁ, ଦୁଇ ପଇସା ରୋଜଗାର କରି ନିଜର ଅଭାବକୁ ପୂରଣ କରିବାକୁ। କିନ୍ତୁ କିଏ ଜାଣିଥିଲା ବିଧିର ବିଧାନ କିଛି ଅଲଗା ଲେଖିଦେଇଛି କପାଳରେ। ପରିବାର ଲୋକେ ଓ 4 ବର୍ଷର ଝିଅ ଚାହିଁ ରହିଥିଲା ବାପର ଫେରିବା ବାଟକୁ। ହେଲେ କିଏ ବା ଜାଣିଥିଲା ବାପା ଆଉ ଫେରିବେନି। ହଁ ଦର୍ଶକ ବନ୍ଧୁ, ଚଳନ୍ତା ଟ୍ରେନରୁ ପଡ଼ି ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଳଦା ପଞ୍ଚାୟତ ଖୁଣ୍ଟେଇ ଖୋଲ ଗ୍ରାମରେ। ସେହି ଗାଁର କୀର୍ତ୍ତନ ନାୟକଙ୍କ ପୁଅ ସୁଶାନ୍ତ ନାୟକ ଗତ ରବିବାର ଦିନ ସାଙ୍ଗମାନଙ୍କ ସହିତ ଭୁବନେଶ୍ୱରରୁ ଚେନ୍ନାଇ ଟ୍ରେନରେ ଯାଉଥିବା ବେଳେ ନାଗପୁର ଅଞ୍ଚଳ ପାଖାପାଖିରେ ଚଳନ୍ତା ଟ୍ରେନରୁ ଖସି ପଡ଼ି ମୃତ୍ୟୁ ହୋଇଛି। ସୁଶାନ୍ତ ଚେନ୍ନାଇର ଏକ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରିବାକୁ ଯାଉଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ନାଗପୁର କାମଠି ପୋଲିସ ଅଧୀନରେ ଥିବା ସୂଚନା ରହିଛି। ମୃତ ଶରୀରକୁ ଘରକୁ ଆଣିବାକୁ ପାଖରେ ଅର୍ଥ ନାହିଁ, ହେଲେ ପୁଅର ମଲା ମୁହଁକୁ ଦେଖିବାକୁ ମା, ସ୍ତ୍ରୀ ଓ ଝିଅ ଚାହିଁ ରହିଛନ୍ତି। ସୁଶାନ୍ତଙ୍କ ମୃତଦେହ ଘରକୁ ଫେରାଇ ଆଣିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ ଓ ସାହି ପଡ଼ିଶା, ଯାହାକୁ ନେଇ କୁଣ୍ଡେଇ ଖୋଲ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Smile TV.